ଶୋଇ ହଉଛନ୍ତି ହସି ହସି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସେନ ବଢ଼ିଆ ବ୍ଲଗ୍ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମର୍ଣ୍ଣିଂ ଟାଇମ୍ 10ଟା। ଦେଖନ୍ତୁ, ଏଠି ଦେଇ ସକାଳୁ ସକାଳୁ ପରିବା କାଟିଲେଣି, କାହିଁକିନା ଆଜି ଭେଜ୍ର ସବୁ ହେବ। ଆଉ ଏଠି ଡାଲମା ହେବ ଆଉ ଶାଗ ମୁଗ ବି ହେବ। ଆଉ ଦେଇଙ୍କର ଶାଗ ମୁଗ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିମି। ସେ ଯେଉଁ ଶାଗ ମୁଗଟା କରନ୍ତି, ସେଇଟା ବହୁତ ଭଲ ଲାଗେ। ଆଜି ବିନା ପିଆଜ ରସୁଣରେ ହେଉଛି ସବୁ। ଚାଲନ୍ତୁ, ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ସିଏ ବୁଲେଇବନି, ବୁଲେଇବନି ସେଇଭଳିଆ ହାଫରେ।
ନା, ମୁଁ ଛାଡୁନି, ମୁଁ ବା ପଛୁ ଧରିଛି। ହଁ, ତୁ ହ୍ୟାଣ୍ଡେଲ ଧର।
ଆସେ ଆସେ, ଚଲେଇକି।
ହଁ, ଚଲା ଚଲା, ଗୋଡ଼ ମାର, ଗୋଡ଼। ହଁ ହଁ, ଗୋଡ଼ ମାର ମାର। ନା, ମୁଁ ଯା ଛାଡ଼, ଗୋଡ଼ ମାର, ଗୋଡ଼ ମାର। ହଁ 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 ହଁ, ଗୋଡ଼ ମାର। ଆରେ ବାବାରେ, ହଁ।
ତାଙ୍କ ଦିହ କଣ ହେଲାଣି? ଆଉ ପାଉଡରରେ ତମକୁ କଣ ଦେଖାଯାଉଛି? କଣ କରିଛନ୍ତି? କଣ ପାଉଡରରେ କଣ
ଆଉ ଟିକେ, ଆଉ ଟିକେ। ତାକୁ ବାଗେଇ ଦେଲା। ହଁ ହଁ, ମୁଁ ଠିଆ ପାଇଁ ଏଇଟା ଧ, ଏଇଆକୁ ଧ। ହଁ ହଁ ହଁ, ଠିଆ। ହଁ, ମୁଁ ଠିଆ। ତାକୁ ତ ମଶାଣି କାଳି ଆଉ।
ଆଉ କଣ ଏ ଶାଗ ମୁଗରେ କଣ ପକେଇଲ ସବୁ ପରିବା? ବାଇଗଣ, ସାରୁ, ଆଳୁ, ବରଗୁଡ଼ି ଛୁଇଁ, କଖାରୁ, ସବୁ ପରିବା ପଡ଼ିବ ତା ଦେହରେ।
ସବୁ ପରିବା ଟିକେ ଟିକେ, ନଡ଼ିଆ ପଡ଼ିବ ଶାଗ।
ମୁଗ, ନଡ଼ିଆ କୁରା। ପଞ୍ଚ ଫୁଟଣ, ଜିରା, ତେଜପତ୍ର, ଶୁଖା ଲଙ୍କା, ପାଣି ସବୁ ପକେଇଦିଅ। ମୁଗ ଯାଇ ପଡ଼ିଗଲା।
ଏଠି ଦେଖନ୍ତୁ, ଆଗେ ରିଫାଇନ୍ ତେଲ ଦେଲେ, ତାପରେ ପଞ୍ଚ ଫୁଟଣ, ଶୁଖା ଲଙ୍କା, ଜିରା, ତେଜପତ୍ର ଆକୁ ସବୁ ଦେଇସାରିଲା ପରେ ତାପରେ ଏଠି ମୁଗ ଯାଇକି ଦେଉଛନ୍ତି। ମୁଗ ଯାଇ ମାନେ ଅଧା ସିଝିବା ପର୍ଯ୍ୟନ୍ତ ଛାଡ଼ିବେ, ସେଥିଲାଗି ପାଣି ଟିକେ ଦେଉଛନ୍ତି। ତାପରେ ହଳଦୀ ପାଉଡ଼ର, ଲୁଣ ଟିକେ ଦେଇକି ମୁଗ ଜାଇଟାକୁ ଟିକେ ଅଧା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଯେଉଁ କାଟିକି ରଖିଥିବା ପରିବା ତକ ସେଗୁଡ଼ା ସବୁ ପକାଇବା। ତାପରେ ଏଠି ଦେଖନ୍ତୁ, ମୁଁ ଅଦା ଛେଚିକି ରଖିଥିଲି, ଅଦା ଟିକେ ପକାଇ ଦେଉଛି, କାହିଁକିନା ବିନା ପିଆଜ ରସୁଣ ରହୁଛି। ଟିକେ ଅଦାଟା ପକାଇଲେ ଟିକେ ସ୍ମେଲ୍ ଭଲ ଆସିବ।
ଆଉ ସାଧାରେ ଅଦା ପଡ଼ୁଛି, ଆଉ କ'ଣ ପିଆଜ ରସୁଣ ପକେଇଲେ କ'ଣ ଅଦା ପଡ଼ିବ? ପଡ଼ିପାରିବ। ଏଇଟା ଟିକେ ଅଦା ସିଝିଗଲେ ପରିବା ପଡ଼ିବ। ଆମ୍ବ ଖଟା ହେବ। ଯାଇ ସିଝିଗଲାଣି ଅଧା, ପରିବା ପକେଇଦେବା।
ଦେଖନ୍ତୁ, ପରିବା ଯେଉଁ କାଟିକି ରଖିଥିଲି, ସବୁ ପରିବା ତକ ଏଠି ପକାଇ ଦେଉଛି। ଆଉ ଛୋଟ ଛୋଟ କରିକି ପରିବାଟାକୁ କାଟି ଦେଇଛି, କାହିଁକିନା ଶୀଘ୍ର ସିଝିଯିବ। ଟମାଟୋ ବି ଏଠି ଗୋଟେ ଦେଉଛି। ତାପରେ ଏଟାକୁ ଟିକେ 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଟିକେ ପରିବା ମୁଗ ସବୁ ସିଝିବାକୁ।
ପରିବା ସବୁ ସିଝିଗଲାଣି, ଏବେ ନଡ଼ିଆ କୋରା ଆଉ ଶାଗ ପକେଇଦେବା।
ଏଠି ଦେଖନ୍ତୁ, ଆମର ଶାଗ ମୁଗ ପୁରା ରେଡ଼ି ହେଇଗଲାଣି ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ବିନା ପିଆଜ ରସୁଣ ବି ସେତିକି ଟେଷ୍ଟ ଲାଗିବ। ଏବେ ଟାଇମ୍ 4ଟା ପରେ ହେଲାଣି। ସମସ୍ତେ ଏବେ ଟିକେ ବାହାରିକି ଯାଉଛୁ। ଏଠି ପାଖରେ ନୀଳାଦ୍ରି ପାର୍କ ନୂଆ ହେଇଛି, ସେଇଠିକି ଟିକେ ବୁଲିବାକୁ ଯାଉଛୁ।
ପାର୍କ ବୁଲି ଦେଖିଲ ଅଣେଇଲୁ ବାବା। ଚାଲ ଚାଲ।
ଏଇ ପାର୍କ ଏଇ ପାଖରେ ହେଇଗଲା।
ବରଫ ବାହାରିବ ବୋଲି
ଏପଟ ସାଇଡ୍।
ନା ମ, ଆହୁରି ଆଗରେ ନା।
ଆଗ।
ବାଘଡ଼।
ବାଘଡ଼।
ଲେଖା ହେଇଛି ବାଘଡ଼, ବାଘଡ଼।
ଲେଖା ହେଇଛି ବାହାଘର। ସବୁ ଛୁଆ ଜାଣିଲେ।
ହଁ ଭାଇ, ମୂଷା ବାହାଘରରେ ଡ୍ୟାନ୍ସ କରିବେ।
କହିଲା ମୂଷା ପିନ୍ଧିଛି।
ବାହାଘରରେ ମୂଷା ଦିଟା ଡ୍ୟାନ୍ସ କରିବେ।
ନା, ବିଜୟ ଇଣ୍ଟରନ୍ୟାସନାଲ।
ତାଙ୍କ ଡ୍ରେସକୁ ଦେଖି କହିଲା ଏଟା କଣ ମୂଷା ପିନ୍ଧିଛି।
ନା, ସେ ବାହାଘରରେ ମୂଷା ଦିଟା ଡ୍ୟାନ୍ସ କରିବେ।
ମୂଷା ଦିଟା ଡ୍ୟାନ୍ସ।
ବାଘଡ଼।
ଗାର୍ଡ ଫାର୍ଡ ରହୁଛନ୍ତି।
ଏଠି।
ରଖିବ।
ମୂଷା କଣ ଏମିତି ପିନ୍ଧନ୍ତି? ଟାଇଗର ମାନେ ପିନ୍ଧନ୍ତି। କିଛି ବୁଝିପାରିଲାନି, କହିଥିଲା ହଠାତ୍ କଣ। ହାଇ ଏଭ୍ରିୱାନ୍, ଟାଇମ୍ ଏବେ 5ଟା। ଆମେ ଆସିକି ପାର୍କଟା ପହଞ୍ଚିଗଲୁ। କ'ଣ ଏ ପାର୍କ ନା ନୂଆ ପାର୍କ ହେଇଛି। ଏ ପାର୍କ ନାଁଟା ହେଲା ନୀଳାଦ୍ରି ବିଚ୍। ଆଉ ବ୍ଲୁ ବିଚ୍ ଠାରୁ ଏ ପାର୍କଟା ବହୁତ ବଢ଼ିଆ ଲାଗୁଛି। ଏବେ କାଳେ ହେଇଛି, ଗୋଟେ ବର୍ଷ ହେଲା, ଆସିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଚାଲନ୍ତୁ, ଆପଣମାନେ ବି ଭିତରକୁ ଚାଲନ୍ତୁ, ଦେଖନ୍ତୁ। ବଢ଼ିଆ ପବନ ଅଛି। ଆମେ ପାର୍କରେ ପହଞ୍ଚିଗଲୁ, ପାର୍କରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। ଦେଇ, ଏ ପାର୍କ ନାଁଟା କ'ଣ? ନୀଳାଦ୍ରି ବିଚ୍। ନୀଳାଦ୍ରି ବିଚ୍। ସିଧା ଗଲେଣି, ଏମିତି ସିଧା ଚାଲ। ହୁଁ। ବହୁତ କହୁଛନ୍ତି, ଦେଇ କହୁଛନ୍ତି ବୋଉକୁ ଏଇଠି ବସେଇଦେବା, ଆମେ ବୁଲିବା। ବାବା, ବଢ଼ିଆ ଲାଗୁଛି। ଏଠି ଟିକେ ଦିଅ ମୁଣ୍ଡରେ। ଫଟୋ ଉଠିଲା ବେଳକୁ କହୁଛି ଫଟୋ ଉଠା, ମୁଁ ଗଛକୁ ଅନଉଛି। ମୁଁ ଇଆଡ଼େ।
ବଢ଼ିଆ ଲାଗୁଛି ନା? ଭଲ ଲାଗୁନି?
ବଢ଼ିଆ ଲାଗୁଛି ବା।
ବଢ଼ିଆ ଲାଗୁଛି ହାୱା।
ଆମେ ବେଶୀ ମତେ ଲାଗେ, ଭଲ ଲାଗେ ଛୁଆଙ୍କ ପାଖରେ ବସିବାକୁ।
ସେ ସି ବିଚ୍ଟା ସାଇଡ଼ରେ ରହୁଛି ବୋଲିକି ବଢ଼ିଆ ଲାଗୁଛି, ସେଥିଲାଗି ପବନଟା ବଢ଼ିଆ ଲାଗୁଛି, ସେଇଥିଲାଗି ବେଶୀ ଭଲ ଲାଗୁଛି ନା।
ମୁଁ ଯାଏ ଟିକେ ଏକ୍ସରସାଇଜ କରିବି।
ଏକ୍ସରସାଇଜ କୋଉଠି? ନନା ଯାଉଛନ୍ତି ଏକ୍ସରସାଇଜ କରିବା ମାନେ ଏକ୍ସରସାଇଜ। ହଁ। ଏଇପଟେ ଆସ। ନନା ଏକ୍ସରସାଇଜ କରିବେ। ଏମିତି ଏକ୍ସରସାଇଜ କଲେ ତ ପେଟ କମିଯାଆନ୍ତା। ତମେ ଉଠେଇ ପାରୁନ? ହଁ, ଉଠେଇ। ଦହି ସହି ହଉଛନ୍ତି, ଦହି ସହି ହଉଛନ୍ତି। ଏମିତି କଲେ ପେଟଟା କମିଯାଆନ୍ତା।
ସେପଟରେ ଆମର ଅଛି, ଗାନ୍ଧୀ ପାର୍କରେ ଅଛି।
ଆଉ କରୁନାହାନ୍ତି। ଇଏ କଣ ଦୌଡୁଛନ୍ତି?
ଏଇ, କନା ପଡ଼ିଯିବ।
ଦୌଡୁଛି। ଦୌଡୁଛି।
ସେପଟେ ଆଣିଲୁ।
ସେ ଦୌଡୁଛନ୍ତି।
ଅଛି ନା ନିୟମ।
ଓହୋ ବାବା,
ସେଠି ପାରିବୁନି, ଏଇଠି ଏଇଠି ବସ।
ଆଜି ସବୁ ମଟନ ହଜମ ହେଇଯିବ। ବୋଉ ହସି ହସି।
No, no, no,
ଝୋଳ ଅଛି, ପିଇଦବ। ଆଉ ଟିକେ, ଆଉ ଟିକେ, ଆଉ ଟିକେ କର, ଆଉ ଟିକେ କର।
10 ଥର କଲିଣି, 10 ଥର, ଆଉ 10 ଥର।
ହଁ, ଆଉ 10 ଥର। ଓ ବାବାରେ ବାବାରେ!
ନା, ପଡ଼ିବିନି, ପଡ଼ିବିନି।
ଫୋର।
ଏଇ ଦେଖ ଝିଅର, ଦେଖ ଦେଖ ଦେଖ।
ଇଏ କଣ?
ଝିଅ ଏକ୍ସରସାଇଜ କରୁଛି ବା।
ଏକ୍ସେସ୍ ନା?
ଦେ, ବୁଲେଇ ଦେ ଆଉ ଟିକେ।
Excess.
ଆଉ ଟିକେ, ଆଉ ଟିକେ ହଲେଇ ଦେ।
Excess, excess, exercise.
ହଁ, ଗାଡ଼ି ଗୋଡ଼ ହେଲା, ଗୋଡ଼ ହେଲା।
ଗୋଡ଼ ହେଲା।
ଜୋର ଜୋର ଜୋର।
ହଁ, ଆମେ କରିବୁ।
ତମେ କର, ତମେ କର, ତମେ।
ଇଏ ଏଠି ଠିଆ ହେଲେଣି।
ମତେ ଡର ହବନି।
ହୁଁ, ଦେଇ ନାଚୁଛନ୍ତି, ବ୍ରେକ୍ ଡ୍ୟାନ୍ସ ହେଉଛି।
ଏମିତି କଲେ ଦେହ ଭଲ ହେଇଯିବ।
ଆଁ?
ଏମିତି କଲେ ଦେହ ଭଲ ହେଇଯିବ ମାର।
ମା ପଡ଼ିବ ପାଇଁ।
ଏଟା ବହୁତ ୱେଟ୍ ଅଛି।
ଜାଣିକି ମତେ କଣ କହୁଛି?
ଇଏ ସେ ଲୋକ ଯୋଉଟା ଖରାପ ସେଇଟା କରେ।
ନା।
ଏଗୁଡ଼ା ଚଳିବ।
ନା ନା, ସେଇଟା ଉଠେଇବା ଦରକାର।
ଏଇଟା ବହୁତ ୱେଟ୍, ହାତ ପାଇଁ ଭଲ ନୁହେଁ।
16।
ଭିଡ଼ିଓ ଚାଲିଛି, ଅନ୍ ଅଛି ନା?
ହଁ।
ଏକ୍ସରସାଇଜ କରିଛନ୍ତି।
ଗୋଡ଼ ହଲଉନ।
ଗୋଡ଼ ହଲେଇ।
ଆଉ
ବଢ଼ିଆ ଲାଗୁଛି।
ହଁ ପରା, ଏଟା ସବୁ
ବଢ଼ିଆ ଲାଗୁଛି।
ରିଙ୍କୁ, ହଁ, ହଉଛି ହଉଛି।
ତମର ହଳୁ କରି ଆସ।
ଆଉ ସେଠିକି ଯା, ଦିଟା ଗୋଡ଼ କରିବୁ।
ଚାଲ।
ଗୋଡ଼ ଥୋ ଆଗେ।
ଇଏ ଉପରେ ଧର।
ଉପରକୁ ଧା, ଉପରେ ନା, ହାତ ପାଇବନି ତାର।
ବହୁତ
ଉପରେ ଉପରେ ନା, ପାଇବନି ବି।
ୟୁଟିଲାଇଜ କମ ହଉଛି ନାଇଁ?
ହଁ।
ଉଠଉନ।
ଗୋଡ଼ ହେଲା, ଗୋଡ଼ ହେଲା।
ନିୟମ ହଉଛି, ଶୁଣନ୍ତୁ ମ୍ୟାଡ଼ାମ।
କୋଣ ଏମିତି, ହଁ, ଗୋଟେ ଉଠାନ।
ଆଉ ଉଠା, ଉଠଉନ ହବ। ହଁ, ଉଠା, ପୁରା ଉଠିବ। ଉଠାନ୍ତୁ, ଉଠାନ୍ତୁ ମ୍ୟାଡ଼ାମ, ଉଠଉନାହାନ୍ତି ଆପଣ କହୁଛନ୍ତି କାହିଁକି? ହଁ, ଉଠାନ୍ତୁ।
ଏମିତି ଘଣ୍ଟା ଘଣ୍ଟା ଆସିକି ତମେ ଏଠି ରହୁଛ, ପାଖରେ କରିବା କଥା।
କଲେ ପେଟଟା ଯୋଉ ଯେତିକି ପଡ଼ିଛି, ହଁ, ଭଲ ଲାଗନ୍ତା, ପେଟଟା କମିଯାଆନ୍ତା।
ପଇସା ଖର୍ଚ୍ଚ ହୋଟେଲରେ ରହିଛନ୍ତି। ଆମେ ସେ 2 ଜଣ।
ସେଇଠି ଠିଆ ହୁଅ ଧନ, ସେଇଠି ଛିଡ଼ା ହୁଅ, ଫଟୋ ଉଠିବା।
ଦେଖାଯିବନି।
କୁଆଡ଼େ ଯାଉଛ ମ୍ୟାଡ଼ାମ? କୁଆଡ଼େ ଯାଉଛନ୍ତି? ଡିଜେ ଦେଖିବ?
କୋଉଠି?
କଇଁଚ, କଇଁଚ, କଇଁଚ। ସେତିକି କହିପାରୁନି। ଇଏ ଦେଖ, ଖାଲି ବୋଟଲ ସବୁ ହେଇଛି। ଏଇଟା ଗୋଟେ ମାଛ।
ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ପକ୍କା କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ଆଜି ବହୁତ ଏନ୍ଜୟ କରିଛୁ ଆଜିର ବ୍ଲଗ୍ରେ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ବାଏ ବାଏ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ।